ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍। ବାଧ୍ୟ ହେଲି ଆସିବା ପାଇଁ ବିଲକୁ, କାରଣ ବାପା ଏକୁଟିଆ ହଇରାଣ ହେଉଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି ବିଲକୁ। ଆଉ ଗାଡ଼ି ବୁଲୁଛି ଆମର, ଏଇ ଗାଡ଼ି ବୁଲୁଛି। ଏଇ ବିଲଟା ଆମେ କରୁଛୁ, ବିଲ 20 ଗୁଣ୍ଠୁ ହେବ। ତାପରେ ଇଏ ହେଉଛି ଆମ ଗାଡ଼ିଆ। ଗାଡ଼ିଆ ଦେଖିପାରୁଥିବେ, ଆମ ଗାଡ଼ିଆ ଇଏ। ଆଉ ଏମିତି ଲମ୍ବାରେ ଏମିତି ଗଛ ଲାଗିଛି ଆମର। ଇଏ ପୁରା ଏମିତି ଏ ବିଲଟା ଆମରି। ତାପରେ ଏ ଗାଡ଼ି ତ ଆମର ବୁଲୁଛି, ବର୍ତ୍ତମାନ ପାଣି ମାଡ଼ୁଛି। ଆଉ ଆମର ତ ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ ଏଥର ଚାଲୁ କରିନୁ, ଅଳ୍ପ ବିଲ ବୋଲି, ଅଳ୍ପ ବିଲ ପାଇଁ ସେଥିପାଇଁ ଆମେ ବାଧ୍ୟ ହେଇକରି ଜଣଙ୍କଠୁ ପାଣି ଆଣୁଛୁ। ସେ ସେମିତି ପଇସା ବି ନେବ, କେମିତି କ'ଣ ଏକର ପିଛା କେମିତି କ'ଣ ନିଏ ମୁଁ ବି ଜାଣିନି। ଆଉ ସେଥିପାଇଁ ଆଜିର ଏ ବ୍ଲଗ୍ ବିଲକୁ ଆସିଛି, କାରଣ ସମସ୍ତ ଯେଉଁ ଜୀବନରେ କେମିତି, କାରଣ ଯେତେ ଯାହା କଷ୍ଟ କରୁ, କଷ୍ଟ ପରେ କର ପଛେ ନିଶ୍ଚିନ୍ତ ବିଲକୁ ହିଁ ଆସିବାକୁ ପଡ଼ିବ ଭାଇ। ଯୁଆଡ଼େ ଯାଉଛ ଯାଅ, ବିଲକୁ ହିଁ ଆସ, ନହେଲେ ଭାତ ଗଣ୍ଡିକ ହେବନି, ଖୋଲା କଥା। ଆଉ ସେଥିପାଇଁ ଆମର ଏ ବ୍ଲଗ୍ ଆଜି। ଆଉ ସେ ଆମରି ଗାଁ ପାଖରେ ଜଣେ ଚୋକରଡ଼ା ଗାଁର ଜଣେ ଭାଇ, ତାଙ୍କରି ଟ୍ରାକ୍ଟର ଆମର ଗାଡ଼ି ପୁରା ଚାଲିଛି। ଆଉ ଯେମିତି ଗାଡ଼ି ଚାଲିଛି, ତା ପଛେ ପଛେ ବଗମାନେ ବି ଚାଲିଛନ୍ତି, କାରଣ ଯେଉଁ ପୋକଜନ୍ତୁ ଉଠୁଛନ୍ତି ତାକୁ ବି ଖାଉଛନ୍ତି ସେମାନେ। ଯାହା ହଉ, ତାଙ୍କର ବି ଖାଦ୍ୟ ହେଇଯାଉଛି। ଆଉ ଏମିତି ତ ଚାଲିଛି। ତାପରେ ଇଏ ବିଲଟା ସରିଗଲା ପରେ ସେପଟ ବିଲ ବି ଆମର ହଳ ହେଇଯାଇଛି। ତାପରେ କାଲି ପାଇଁ ଆମେ ତଳି ଓପଡ଼ା ଓପଡ଼ି ବି କାଲି ସକାଳୁ ଓପଡ଼ା ହେବ। ସିଟୁ ଆମେ ବୋହିବୁ, ମୋର ଆମ ସାନ ଭାଇର ବୋହିକିରି ବିଲରେ ଆଣି ପକେଇବୁ। ତାପରେ ପରଦିନ ରୁଆ ହେବ। ଆଉ ଆଜି ତ ଜାଗର, ସେଥିପାଇଁ ହଳ ହେଉଛି, କାରଣ ଆପଣ ତ ଜାଣିଛନ୍ତି ଦୋକାନ କଥା। ଆଉ ମୁଁ ତ ଦୋକାନକୁ ପଳେଇବି ଏବେ। ଆଉ ଆଜି 4ଟା ବେଳକୁ ଜାଗରକୁ ଯିବା ପାଇଁ ତୟାର ହେବି, କାରଣ ଆଜି ଶିବରାତ୍ରି, ଆଉ ସେଥିପାଇଁ ଦୀପ ଜାଳିବି। କାରଣ ଖୋଲା କଥା ଭାଇ, ପୁଅ ଦେହ ଟିକେ ଭଲ ରହୁନି, କାରଣ ଆଜିକି 4 ଦିନ ହେଇଗଲା ମୁଁ ହଇରାଣ ହେଉଛି ମେଡ଼ିକାଲରେ। ଆଉ ସାଂଘାତିକ ଜ୍ୱର, 104 ହେଇଯାଉଛି ବେଳେବେଳେ, 103 ଟେମ୍ପରେଚର୍ ଅଟୋମେଟିକ୍ ବଢ଼ିଯାଉଛି। ସେଥିପାଇଁ ମୁଁ ନିମାପଡ଼ା ନେଇଥିଲି, ଚାରିଛକ ନେଇଥିଲି। ଯାଉ ମାନେ 4 ଦିନ ଯାକ ରାତି ଅନିଦ୍ରା ଭାଇ, ଖୋଲା କଥା, ରାତିରେ ଜମା ଶୋଇପାରୁନି। ପୁଅ କାନ୍ଦୁଛି, ଜ୍ୱର ଉଠୁଛି, ତାକୁ ପୋଛିବା ମାନେ ଜ୍ୱର ଏତେ ଜୋର ହାଇ ହେଉଛି ଭାଇ, 104 105 ହେଇଯାଉଛି। ଆଉ ବି ଭାଇ ଜଣେ, ଟୁଲୁ ଭାଇ, ଆମର ଏଇ ପାଖରେ ମେଡ଼ିସିନ ଭାଇ ଜଣେ ମେଡ଼ିସିନ ଦିଅନ୍ତି, ସେ କହିଲେ ଯେ ଯଦି ଜ୍ୱର ହାଇ ହେଉଛି ତାକୁ ପୋଛିବାକୁ ପଡ଼ିବ ଆଉ ଫ୍ୟାନ୍ ପାଖରେ ବସିବାକୁ ପଡ଼ିବ ଜ୍ୱର ନର୍ମାଲ୍ ହେବା ପାଇଁ। ସେଥିପାଇଁ ଯାହା ହଉ ନର୍ମାଲ୍ ହେଇଯାଇଛି, ଭଲ ଏଇନା ବର୍ତ୍ତମାନ ପୁଅ ମୋର ଖେଳୁଛି। ଆଉ ମୁଁ ଯେତେବେଳେ ଘରୁ ଆସିଲି ପୁଅ ଶୋଇଥିଲା, ସେଥିପାଇଁ ପଳେଇ ଆସିଲି ବିଲକୁ। ଆଉ ଏପଟେ ତ ଚାଲିଛି କାମ, ଭାଇ ମୋର ଟ୍ରାକ୍ଟର ବୁଲଉଛି, ହଳ ଚାଲିଛି। ଆଉ ତଥାପି 1:05ରେ ଆରମ୍ଭ ହେଇଯାଇଛି ହଳ ଆମର। ବାପା ତ କହୁଥିଲେ 45 ମିନିଟ୍ କି ଘଣ୍ଟାଏ ଲାଗିବ। ଖୋଲା କଥା, ସେ କଥା ମୁଁ କହିପାରୁନି। ତାଙ୍କ ଆର ବର୍ଷ ଯାହା ବି ଟାଇମ୍ ଥିବ ସେଇଆ ସେଇ ଅନୁଯାୟୀ ହେଇପାରେ କି 5-10 ବଢ଼ିପାରେ। ଆଉ ସେଥିପାଇଁ ଇଏ ବ୍ଲଗ୍, ଆମ ଗାଡ଼ିଆ ଇଏ। ଆଉ ଏମିତି ଚାଲିଛି। ଆସନ୍ତୁ ଯିବା, ଆମେ ବିଲକୁ ଯିବା ଭାଇ, ପୁରା କାଦୁଅ ହେଇଯାଇଛି ମୁଁ। ଆଉ ଏପଟେ ଦେଖିପାରୁଥିବେ ପୁରା ବିଲ ଯେ ପୁରା ଭଲ କାଦୁଅ ହେଇଛି। ବାପା କୁହନ୍ତି ଭଲ କାଦୁଅ ହେଇଛି ଏ ବର୍ଷ, କାରଣ ଆର୍ଥରିକ କାଦୁଅ ଭଲ ହେଇନଥିଲା, ହଳ ହେଇଥିଲା। ଆଉ ଖରାଦିନିଆ ଚାଷ, ପାଣି ଜଣଙ୍କଠୁ ମାଗି, ମାନେ ଖୋଲା କଥା, ଏମିତି ଆଣୁଛୁ କି ଏକର ପିଛା ସେ ପଇସା ପତ୍ର ନେବ ପାଣି। ସେଠୁ ପାଇପ୍ ସହକାରେ ସେଠୁ ପାଣି ଆସୁଛି, ଚାଲ ଦେଖେଇଦେବି। ପାଇପ୍ ସହକାରେ ପାଣି ଆସୁଛି। ମୁଁ ବର୍ତ୍ତମାନ ଅଲରେଡ଼ି ଯାଉଛି ଆମର ଏଇ ଦାଡ଼େ ଦାଡ଼େ। ଏପଟ ସାଇଡ଼୍ରେ ଜ୍ୱର ଅଛି, ଏପଟେ ପାଣି ନାହିଁ। ଆମେ ଗୋଟେ ବନ୍ଧ କରୁଥିଲୁ ପାଣି ସେପଟକୁ ନ ଯିବା ପାଇଁ, କାରଣ ଷ୍ଟକ୍ ମାଇଲେ ହିଁ ବିଲରେ ପାଣି ମଡ଼ିବ। ସେଥିପାଇଁ ବର୍ତ୍ତମାନ ପାଣି ଏଇଠି ଆସୁଛି, ସେଠୁ ଲିଫ୍ଟ ଧରୁ ଏତେ ବାଟରେ ପାଣି ପାଇପ୍ ସାହାଯ୍ୟରେ ଆସୁଛି। ପାଣି ଚାଲିଛି, ପାଇପ୍ ସହକାରେ ପାଣିଟା ଏମିତି ଆସିଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ବିଲରେ ତ ପଶିକି ଆସିଲି, ପୁରା କାଦୁଅ, ହଳ ବୁଲୁଛି। କାଲି ଆମର ତଳି ବୁହା ବି ହେବ। ତାପରେ ଆମେ ଚାଷ ପାଇଁ କାଲି ମାନେ ରେଡ଼ି ହେବ, ମଜୁରିଆ ହେଇଛନ୍ତି, କାଲି ରୁଆ ରୁଇ ହେବ। ଆମେ ସେପଟେ ତଳି ଆଣିବୁ। ଆଉ ଏପଟ ସାଇଡ଼୍ରେ ବି ମୁଁ ଦେଖିପାରୁଛି, ଏପଟ ସାଇଡ଼୍ରେ ବି ହେଇ ଏପଟ ଗୋଟେ କାଦୁଅ ହେଇଛି। ଏପଟେ ସରିଲା, କାଦୁଅ ସରିଲା, ତାର ଏପଟକୁ ପଳେଇ ଆସିଲା। ଏପଟ ବିଲ ଏପଟେ ହେଇଛି, ଦେଖିପାରୁଥିବେ ଆପଣ, ଚାଲିଛି ବର୍ତ୍ତମାନ ହଳ କାମ ଚାଲିଛି। ଏପଟେ ଆମ ଦାଦି ଆମର କ'ଣ ଗୋଡ଼ରେ ପଳଉଛନ୍ତି କାଦୁଅ। ଯାହା ହଉ, ମାନେ ବହୁତ ଦିନ ପରେ ମଣିଷ ଟିକେ ବିଲକୁ ଆସିଲା। ଖୋଲା କଥା, ବିଲକୁ ଭାଇ ଯାଏ କାମ କର, ନହେଲେ ଦି ମୁଠା ଖାଇବାକୁ ମିଳିବନି। ଖୋଲା କଥା, କେତେ ଏବେ କମେଇଲେ ବି ମିଳିବନି।
ବିଲ କାମ ନ କଲେ ଖାଇବାକୁ ନାହିଁ, ଖୋଲା କଥା। ଆମର ଏ ଚାଲିଛି ଭାଇ, ହଳ ଚାଲିଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।